ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓଟି ପୋଷ୍ଟ ଅଫିସରେ ଥିବା ଆଉ ଏକ ସୁନ୍ଦର ସ୍କିମ୍ ବା ପୋଷ୍ଟ ଅଫିସରେ ଥିବା FD scheme ବା ଯାହାକୁ ଆମେ ଏକକାଳୀନ ଡିପୋଜିଟ୍ ବା ଫିକ୍ସଡ ଡିପୋଜିଟ୍ ବୋଲି କହିଥାଉ। ତ ଏହି ସ୍କିମ୍ରେ ଆପଣମାନେ ଟଙ୍କା ରଖିଲେ ଆପଣମାନଙ୍କର କେତେ ଟଙ୍କା ଉପରେ କେତେ ଟଙ୍କାର ସୁଧର ମିଳିବ ଏବଂ ଏହି ସ୍କିମ୍ ଖୋଲିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଗତ ଭିଡ଼ିଓମାନଙ୍କରେ ଯାହାକି ଆପଣମାନଙ୍କର ଭଲ ରେସ୍ପନ୍ସ ଏବଂ କମେଣ୍ଟ ଆସିଥିଲା, ଯାହାକି ସାର୍, ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍କୁ ଆପଣମାନେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ଯାହାକି ଆମର ଚ୍ୟାନେଲ୍ ମାଧ୍ୟମରେ ପରବର୍ତ୍ତୀ ସମୟରେ ଏହି ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ସେୟାର କରିବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରି ରହିବ, ଯଦି ଆପଣ ପୋଷ୍ଟ ଅଫିସ୍ ରିଲେଟେଡ଼୍ ଯେକୌଣସି ସ୍କିମ୍ର ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ସମସ୍ତ ସ୍କିମ୍ର ଲିଙ୍କ୍ ଅଛି, ଅଥବା ଆପଣମାନେ କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତ ଯାହାକି ଦେବା ପାଇଁ ଜମାରୁ ଭୁଲିବେନି। ତ ଆସନ୍ତୁ, ଆଜିର ଯେଉଁ ସ୍କିମ୍ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ, ସେ ସ୍କିମ୍ଟିର ନାମ ରହିଛି ପୋଷ୍ଟ ଅଫିସର FD scheme, ଅର୍ଥାତ୍ ଫିକ୍ସଡ ଡିପୋଜିଟ୍ ସ୍କିମ୍। ତ ଫିକ୍ସଡ ଡିପୋଜିଟ୍ ସାଧାରଣତଃ ଆପଣମାନଙ୍କୁ ଏକକାଳୀନ ଜମା ଦେବା ପାଇଁ ପଡ଼ିଥାଏ। ତ ଏଇ ଏକକାଳୀନ ଜମା ଯାହାକି ଆପଣମାନଙ୍କୁ ପୋଷ୍ଟ ଅଫିସରେ ଥିବା FD scheme ବା ଟାଇମ୍ ଡିପୋଜିଟ୍ ବୋଲି ଏହାକୁ ଆମେ କହିଥାଉ। ତ ଏଇ ଟାଇମ୍ ଡିପୋଜିଟ୍ ସ୍କିମ୍ରେ ଯାହାକି ଆପଣମାନଙ୍କର ଟଙ୍କାକୁ ଆପଣ ଥରେ ମାତ୍ର ଦେବା ପାଇଁ ପଡ଼ିଥାଏ। ଅର୍ଥାତ୍ ଯଦି ଆମେ ଦେଖିବା, ଯଦି ଆପଣ FD ସ୍କିମ୍ରେ ଆକାଉଣ୍ଟଟିଏ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଟଙ୍କା ପ୍ରଥମେ ଥରେ ଯାହାକି ଡିପୋଜିଟ୍ କରିବା ପାଇଁ ପଡ଼ିଥାଏ। ଏହାପରେ ତ ଏହି ଆକାଉଣ୍ଟ ଖୋଲିବା ପାଇଁ ହେଲେ ଯାହାକି ସର୍ବନିମ୍ନ ଜମା ରାଶି ରହିଛି 1000 ଟଙ୍କା। ତ ଭଲ ଭାବରେ ଆପଣମାନେ ମନେ ରଖୁଥିବେ, ଯାହାକି ଆପଣ ଯଦି ଫିକ୍ସଡ ଡିପୋଜିଟ୍ ବା ଟାଇମ୍ ଡିପୋଜିଟ୍ ପାଇଁ ଆକାଉଣ୍ଟ ଖୋଲିଛନ୍ତି, ଯାହାକି ଆପଣଙ୍କୁ ମିନିମମ୍ ବା ସର୍ବନିମ୍ନ 1000 ଟଙ୍କାରୁ ଆପଣ ଏହି ସ୍କିମ୍ରେ ଇନଭେଷ୍ଟ କରିପାରିବେ। ଯାହାକି ପୁଣି ଥରେ ଆପଣମାନଙ୍କୁ କହି ରଖିବି, ଏହା ହେଉଛି ଏକକାଳୀନ ଜମା। ଏବଂ ଯଦି ବା ସର୍ବାଧିକ ଜମା କଥା ଦେଖିବା, ତ ଏଥିରେ କୌଣସି ସର୍ବାଧିକ ଜମାର ଯାହାକି ଲିମିଟ୍ ରହିନାହିଁ। ତ ଏହାପରେ ଯଦି ଆମେ ଦେଖିବା, ଏଇ TD account କେତେ ପ୍ରକାର ରହିଛି, ତ ସାଧାରଣତଃ TD account ଯାହାକି ଆମର ଚାରି ପ୍ରକାର ରହିଛି। ଅର୍ଥାତ୍ ଆପଣଙ୍କର ଏକ ବର୍ଷର 1 year TD account, 2 year TD account, 3 year ଏବଂ 5 ଇୟର୍। ତ ଆସନ୍ତୁ କଥା ହେବା, ଆମର 1 ଇୟର୍ ପାଇଁ ଯଦି ଆପଣ TD ଆକାଉଣ୍ଟଟିଏ ଖୋଲୁଛନ୍ତି ବା ଏକ ବର୍ଷ ପାଇଁ ଯଦି ଆପଣ ପୋଷ୍ଟ ଅଫିସରେ FD ବା ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଯାହାକୁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ରହିବ 6.9। ସେହିପରି 2 ବର୍ଷ ଏବଂ 3 ବର୍ଷ ପାଇଁ ଆପଣ ପୋଷ୍ଟ ଅଫିସରେ ଯଦି TD ଆକାଉଣ୍ଟଟିଏ ଖୋଲୁଛନ୍ତି, ଯାହାର ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ 7% ପ୍ରଦାନ କରାଯିବ। ଏହାପରେ ଯାହାକି ରହିଛି 5 ବର୍ଷ, ଅର୍ଥାତ୍ ଯଦି ଆପଣ 5 ବର୍ଷ ପାଇଁ ଏଇ TD ଆକାଉଣ୍ଟଟିଏ ଖୋଲୁଛନ୍ତି, ତାହେଲେ ଆପଣଙ୍କର ଯାହାକି ଇଣ୍ଟରେଷ୍ଟ ରେଟ୍ ରହିବ 7.5%। ତ ଏହା ହେଉଛି ଆମର କରେଣ୍ଟ ଯାହାକି ରହିଛି ଇଣ୍ଟରେଷ୍ଟ ରେଟ୍, ଅର୍ଥାତ୍ ଏଇ ଡିସେମ୍ବର ପର୍ଯ୍ୟନ୍ତ ଏଇ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କ ପାଇଁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଜାନୁଆରୀ ମାସଠାରୁ ପୁଣି ସରକାରଙ୍କ ତରଫରୁ ନୂଆ ଇଣ୍ଟରେଷ୍ଟ ରେଟ୍ ଆସିବ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନର ଯାହାକି ରହିଛି ଇଣ୍ଟରେଷ୍ଟ ବା ସୁଧର ହାର, ତା ବିଷୟରେ ବତାଉଛି। ଏବେ ଆସନ୍ତୁ ଜାଣିବା, ହୁ can open, ଏହି ଆକାଉଣ୍ଟ କିଏ ଖୋଲିପାରିବ? ତ ସମସ୍ତ ପରି ଭାରତର ଯେକୌଣସି ସିଙ୍ଗଲ ଆଡଲ୍ଟ, ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତିଙ୍କ ନାମରେ ଏହି ଆକାଉଣ୍ଟ ଖୋଲାଯାଇପାରିବ। ଅର୍ଥାତ୍ ଏଥିରେ ମଧ୍ୟ ଜଏଣ୍ଟ ଆକାଉଣ୍ଟ ଖୋଲିବାର ବ୍ୟବସ୍ଥା ରହିଛି। ଏହାଛଡ଼ା ଆପଣମାନେ ଚାହିଁଲେ ଆପଣଙ୍କର ମାଇନର ଗାର୍ଡ଼ିଆନ୍ ଥ୍ରୁରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ତ ଏହି ଆକାଉଣ୍ଟ ଖୋଲିବା ପାଇଁ ଆପଣମାନଙ୍କୁ ସର୍ବନିମ୍ନ 1000 ଟଙ୍କା ଏବଂ ଜଣ ବ୍ୟକ୍ତିଙ୍କ ନାମରେ ଯେ ସେମିତି କୌଣସି ଏନି ନମ୍ବର ଅଫ୍ ଆକାଉଣ୍ଟ ଯାହାକି ରହିଛି ବା ଆପଣ ଯେତେଟି ପାରିବେ ଆକାଉଣ୍ଟ ଖୋଲି ପାରିବେ। ଏହାଛଡ଼ା ଯଦି ଆମେ ଦେଖିବା ଡିପୋଜିଟ୍ ସମ୍ପର୍କରେ, ଯାହା ମୁଁ କହିଲି, ଏହା ଏକ ପ୍ରକାର ଏକକାଳୀନ ଜମା, ଯାହାକି ଆପଣଙ୍କୁ 1000 ଟଙ୍କାରୁ ପ୍ରଥମ ଆକାଉଣ୍ଟ ଖୋଲି 100ରେ ମଲ୍ଟିପୁଲ୍ ହିସାବରେ ଆପଣ ମ୍ୟାକ୍ସିମମ୍ ଇନଭେଷ୍ଟ କରିପାରିବେ। ଏହାଛଡ଼ା ଏହା ପାଇଁ କୌଣସି ଆପଣଙ୍କୁ ଏଡ଼ିସନାଲ୍ ଚାର୍ଜେସ୍ ମଧ୍ୟ ପଡ଼ିନଥାଏ। ଏବେ ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ ମ୍ୟାଚୁରିଟି ଆପଣ କେମିତି ପାଇପାରିବେ।
ତ ମ୍ୟାଚୁରିଟି କଥା ଯଦି ଦେଖିବା, ଆପଣ ଆକାଉଣ୍ଟ ଖୋଲିବାର ଏକ ବର୍ଷ, ଯଦି ଆପଣ ଏକ ବର୍ଷ ପାଇଁ କରୁଛନ୍ତି ଏକ ବର୍ଷ, ତ 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ, ଏହି ଆକାରରେ ଆପଣଙ୍କର ଯାହାକି ଯେତେ ବର୍ଷ ପାଇଁ ଆପଣ ଆକାଉଣ୍ଟ ଖୋଲିଥିବେ, ସେଇ ଅନୁସାରେ ଆପଣଙ୍କର ଟଙ୍କା ଆପଣ ପାଇପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, TD account ଚାହିଁଲେ ଆପଣ ମଧ୍ୟ ଏହାକୁ ଏକ୍ସଟେଣ୍ଡ କରିବାର ଯାହାକି ସୁବିଧା ମଧ୍ୟ ରହିଛି। ତ ପ୍ରିମେଚ୍ୟୁର କ୍ଲୋଜ୍ ଯଦି ଆମେ ଦେଖିବା, ତ ଆପଣ ଟଙ୍କା ଡିପୋଜିଟ୍ କରିବାର 6 ମାସ ପୂର୍ବରୁ କୌଣସି ମତେ ଆପଣ ଏ ଟଙ୍କା ପାଇପାରିବେ ନାହିଁ। ତ 6 ମାସ ପରେ ଯଦି ଆପଣ କୌଣସି କାରଣବଶତଃ ଏ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାତ୍ର 2% ଇଣ୍ଟରେଷ୍ଟ ଯାହାକି ଆପଣଙ୍କୁ ଦିଆଯିବ। ତ ଏହା ବିଷୟରେ ଆପଣ ଜାଣିପାରିଲେ। ଏବେ ଆସନ୍ତୁ ଜାଣିବା, ଆପଣ ଏହି ଆକାଉଣ୍ଟ ଖୋଲିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକତା ଅଛି। ତ ଡକୁମେଣ୍ଟ କଥା ଯଦି ଆମେ କହିବା, ପ୍ରଥମେ ଆପଣଙ୍କର ଗୋଟେ ପାସପୋର୍ଟ ଦରକାର। ତାପରେ 2 ନମ୍ବରରେ ରହିଲା ଆଧାର କାର୍ଡ଼ ଏବଂ 3 ନମ୍ବରରେ ରହିଲା ପାନ୍ କାର୍ଡ଼। ତ ଏଇ ତିନୋଟି ଡକୁମେଣ୍ଟ ନେଇ ଆପଣ ଆପଣଙ୍କ ପାଖ ପୋଷ୍ଟ ଅଫିସରେ ଏହି ଆକାଉଣ୍ଟ ଖୋଲିପାରିବେ। ଏବେ ଆସନ୍ତୁ ଜାଣିବା, ଆପଣଙ୍କର କେତେ ଟଙ୍କାର ଡିପୋଜିଟ୍ ଉପରେ ଆପଣଙ୍କୁ କେତେ ଟଙ୍କାର ଲାଭ ମିଳିପାରିବ। ତ ଦେଖନ୍ତୁ, ଯାହାକି ଫିକ୍ସଡ ଡିପୋଜିଟ୍ରେ ଆପଣ ଯଦି 1000, ଯାହାକି ସର୍ବନିମ୍ନ ରହିଛି, ତ ସର୍ବନିମ୍ନ ଯଦି ଆପଣ 1000 ଟଙ୍କା ଏଇ ସ୍କିମ୍ରେ ରଖୁଛନ୍ତି, ତାହେଲେ ଦେଖିପାରୁଥିବେ, ଯାହାକି 5 ବର୍ଷ ପାଇଁ ଆପଣଙ୍କ ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ 385 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଆପଣ 5 ବର୍ଷ ପରେ 1385 ଟଙ୍କା ପାଇପାରିବେ। ଏହା ଛଡ଼ା ଯଦି ଆମେ ଦେଖିବା, ଯଦି ଏଇ ସ୍କିମ୍ରେ ଆପଣ 10,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ 10,000 ଟଙ୍କା ରଖିବା ଫଳରେ ଆପଣଙ୍କୁ ଯେଉଁ ନୂଆ ଇଣ୍ଟରେଷ୍ଟ ରେଟ୍ ମୁଁ ଯାହା କହିଲି, ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ରହିଛି, ତ ସେଇ ହିସାବରେ ଯାହାକି ଆପଣ ଏକ ବର୍ଷ ପାଇଁ TD କଲେ ଯାହାକି 708 ଟଙ୍କା, 2 ବର୍ଷ ପାଇଁ 1438 ଟଙ୍କା ଏବଂ 3 ବର୍ଷ ପାଇଁ 2157 ଟଙ୍କା ଯାହାକି ସୁଧ ପ୍ରଦାନ କରାଯିବ। ଯଦି ଆପଣ 10,000 ଟଙ୍କା 5 ବର୍ଷ ପାଇଁ ଯାହାକି ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 13,555 ଟଙ୍କା ଆପଣଙ୍କୁ ଏହି ସ୍କିମ୍ରେ ପ୍ରଦାନ କରାଯିବ। ଏହି ହିସାବରେ ଆପଣମାନେ ଚାହିଁଲେ ଏଥିରେ 50,000 ଟଙ୍କାର ମୁଁ ଗୋଟେ ଆପଣଙ୍କୁ କାଲକୁଲେସନ୍ କରି ବତେଇ ଦେଉଛି। ତ ଦେଖନ୍ତୁ, 50,000 ଟଙ୍କା ଉପରେ ଯଦି ଆମେ ଦେଖିବା, ତ ଟୋଟାଲ୍ ଆପଣଙ୍କୁ 69,285 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ପାଖାପାଖି ଆପଣ 70,000 ଟଙ୍କା ଏହି ସ୍କିମ୍ରେ ଆପଣ ଯଦି 5 ବର୍ଷ ପାଇଁ 50,000 ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ 70,000 ଟଙ୍କା ପ୍ରଦାନ କରାଯିବ। ଏବଂ ଏହା ଆପଣଙ୍କ ପାଇଁ ବହୁତ ସୁବିଧା ଏବଂ ଯାହାକି ପୋଷ୍ଟ ଅଫିସରେ ଆପଣମାନେ ଚାହିଁଲେ ଏଇ FD account ଖୋଲିପାରିବେ। ତ ଏହି ଆକାଉଣ୍ଟ ଖୋଲିବା ପାଇଁ କୌଣସି ପ୍ରକାର ଏକ୍ସଟ୍ରା ଚାର୍ଜେସ୍ ଲଗେଇ ନଥାଏ। ତେଣୁ ଯେଉଁମାନେ ଏହି ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ପାଖରେ ଥିବା ପୋଷ୍ଟ ଅଫିସରେ ଏହି ଆକାଉଣ୍ଟ ଖୋଲିପାରିବେ। ତ ଏହା ଥିଲା ପୋଷ୍ଟ ଅଫିସର FD scheme ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତାହେଲେ ଆପଣ ଆମ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେଇପାରିବେ। ଏବଂ ଏହିପରି ପୋଷ୍ଟ ଅଫିସରେ ଥିବା ଯେକୌଣସି ସ୍କିମ୍ର ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଆପଣଙ୍କର ପ୍ଲେଲିଷ୍ଟରେ ଆପଣ ସମ୍ପୂର୍ଣ୍ଣ ସ୍କିମ୍ର ଡିଟେଲ୍ସ ଗୁଡ଼ା ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।